ସୂର୍ଯ୍ୟ କ'ଣ କଲେ? ଗୋଟେ ଯୁବକ ବ୍ରାହ୍ମଣ ବେଶରେ ଚନ୍ଦ୍ରଭାଗାଙ୍କ ନିକଟକୁ ତାପରେ ଗଲେ। ତାଙ୍କୁ ଯେତେବେଳେ ଦେଖିଲେ, ଚନ୍ଦ୍ରଭାଗା ପଳେଇବାକୁ ଆରମ୍ଭ କଲେ। ସୂର୍ଯ୍ୟ ତାଙ୍କୁ ଅନୁଧାବନ କରି ତାଙ୍କୁ କହୁଛନ୍ତି, ତୁମେ କ'ଣ ମୋତେ ସାଧାରଣ ମଣିଷ ଭାବୁଛ କି? ମୁଁ ଜଗତର ଚକ୍ଷୁ, ମୁଁ ସାମାନ୍ୟ ମଣିଷ ନୁହଁ। ମୋ ଦ୍ୱାରା ଏ ସୃଷ୍ଟି ସମ୍ଭବ ହେଇଛି। ଋତୁମାନେ ମୋର ସେବା କରିଥାନ୍ତି। ମୋ ବଂଶରେ ସ୍ୱୟଂ ଶ୍ରୀରାମ ଜନ୍ମ ହୋଇଛନ୍ତି। ମୋର ଆସ୍ଥାନ ହେଉଛି ଉତ୍ତୁଙ୍ଗ କୋଣାର୍କ ମନ୍ଦିର, ଯାହାକି ଉତ୍କଳର ଗର୍ବ ଓ ଗୌରବ। ଦ୍ୱାପର ଯୁଗରେ ଭୋଜରାଜାଙ୍କର କନ୍ୟା କୁନ୍ତି ମୋତେ ମନ୍ତ୍ର ବଳରେ ସେ ଆକର୍ଷଣ କରି ଆଣିଥିଲେ, କିନ୍ତୁ ତୁ ତ ମୋତେ ଲାବଣ୍ୟର ଦଉଡ଼ିରେ ମୋତେ ବାନ୍ଧିକି ଆଣିଛୁ। ମୁଁ ତ ତୋର ଶତ୍ରୁ ନୁହଁ କି ମୁଁ ଗୋଟେ ସାଧାରଣ ମଣିଷ ନୁହଁ। ମୁଁ ଅମିତ ତେଜସ୍ୱୀ ସୂର୍ଯ୍ୟ, ତୁ କାହିଁକି ମୋତେ ଡରୁଛୁ? ଆଉ ମୁଁ ତ ତୋର ସେବକ, ତୋର ଚରଣ କିଙ୍କର ମାତ୍ର। ତୁ ମୋ ଉପରେ ପ୍ରସନ୍ନ ହେଇକି ମୋ ପାଖକୁ ଆସେ। କିନ୍ତୁ ସୂର୍ଯ୍ୟଙ୍କର ସବୁ ମିନତି, ସବୁ ଚାଟୁ ବାକ୍ୟ ବିଫଳ ହେଇଛି। ଚନ୍ଦ୍ରଭାଗା ମାନେ ତାଙ୍କୁ ଦେଖିକି ଡରିକି ଆଗକୁ ଆଗକୁ ଧାଇଁ ପଳାଉଥାନ୍ତି। ଚନ୍ଦ୍ରଭାଗା ଯେତିକି ପଳାଉଥାନ୍ତି, ସୂର୍ଯ୍ୟ ତାଙ୍କ ପଛେ ପଛେ ସେତିକି ଧାଉଁଥାନ୍ତି। ତ ଏପରି ଧାଇଁ ଧାଇଁ ଚନ୍ଦ୍ରଭାଗା ସମୁଦ୍ର ତୀରରେ ଆସି ପହଞ୍ଚିଛନ୍ତି। ସେତେବେଳକୁ ସେ ନିତ୍ୟାନ୍ତ ଅବସନ୍ନ ହେଇଯାଇଛନ୍ତି, ପୁରା ହାଲିଆ ହେଇଯାଇଛନ୍ତି। ନିଜର ମାଙ୍କୁ ଲକ୍ଷ୍ୟ କରି ସେ ପ୍ରାର୍ଥନା କରିଛନ୍ତି, ମା, ତୁମ ପାଖରେ ରୂପ ଅଛି, ତା ସହିତ ଶକ୍ତି ଅଛି, କିନ୍ତୁ ଦେଖ, ମୋ ପାଖରେ ରୂପ ଅଛି କିନ୍ତୁ ଶକ୍ତି ନାହିଁ। ତ ରୂପ ମୋର ଶତ୍ରୁ ହେଉଛି, ଶକ୍ତିହୀନ ରୂପ ବିଡ଼ମ୍ବନା ମାତ୍ର। ତେଣୁ ମୋତେ ତୁମ ଗର୍ଭରେ ଆଶ୍ରୟ ଦିଅ। ତ ସେଇ ସମୟରେ ପର୍ବତ ଭଳି ଉଚ୍ଚ ଲହରୀ ମାଳା ସମୁଦ୍ର କୂଳକୁ ମାଡ଼ି ଆସିଛି। ସମୁଦ୍ର ଭିତରେ ଚନ୍ଦ୍ରଭାଗା ତା ଭିତରେ ଉଭେଇ ଯାଇଛନ୍ତି। ତ ଧ୍ୟାନ ବଳରେ ଏକଥା ସେତେବେଳେ ସୁମନ୍ୟୁ ଋଷି ଜାଣିପାରିଛନ୍ତି। ତେଣୁ କ'ଣ ହେଇଛି ନା, ସୂର୍ଯ୍ୟ ଏପଟେ ହତବାକ ହେଇକି ଦେଖୁଛନ୍ତି ଯେ କ'ଣ ହେଇଗଲା, ଚନ୍ଦ୍ରଭାଗା ମିଶିଗଲା। ଠିକ୍ ସେତେବେଳେ ପଛକୁ ବୁଲିଲା ବେଳକୁ ଗୋଟେ ବିରାଟ ବଡ଼ ଘୋଷ ହେଇଛି, ଭୈରବ ଘୋଷ, ମାନେ ବିରାଟ ବଡ଼ ଧ୍ୱନି ଶୁଣାଯାଇଛି, ମେଘନାଦ ଭଳି ଶୁଭିଛି। କ'ଣ ହେଲା ବୋଲି ପଛକୁ ଦେଖିଲା ବେଳକୁ ତାଙ୍କ ପ୍ରିୟର କୋଣାର୍କ ମନ୍ଦିର ଭୂମିସାତ ହେଇଯାଇଛି। ତ କୋଣାର୍କ ମନ୍ଦିର ଶିଳ୍ପକାଳରେ ଯାହାକି ଉତ୍କଳରେ ଅଦ୍ୱିତୀୟ, ଯାହାକୁ ଦେଖିକି ଦେବଶିଳ୍ପୀମାନେ ମଧ୍ୟ ଲଜ୍ଜା ଅନୁଭବ କରୁଥିଲେ, ସେ ପ୍ରିୟ ମନ୍ଦିର ସୂର୍ଯ୍ୟଙ୍କର ଏହି କୁକାର୍ଯ୍ୟ ପାଇଁ ସବୁବେଳ ପାଇଁ ଭାଙ୍ଗିକି ଧ୍ୱସ୍ତ ହେଇଯାଇଛି।